ଭି.କେ ପାଣ୍ଡିଆନ ସର୍ବଭାରତୀୟ ପ୍ରଶାସନିକ ସେବାରୁ ଅବସର ନେବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମର୍ଯ୍ୟାଦା ସହ 5Tର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛନ୍ତି। ସରକାରୀ ଚାକିରିରେ ଥିବାବେଳେ ଏହି ପ୍ରଶାସନିକ ଅଧିକାରୀ ଜଣକ ଉଭୟ ସରକାର ଓ ବିଜେଡି ଦଳର ଅଘୋଷିତ ମଙ୍ଗୁଆଳ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟକଳାପକୁ ନେଇ ରାଜ୍ୟର ବିରୋଧୀ ଦଳମାନେ ଅନେକ ସମାଲୋଚନା ଜାରି ରଖିଥିବା ବେଳେ ସମସ୍ତଙ୍କୁ ଝଟକା ଦେଇ ଭି.କେ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଅବସର ଘୋଷଣା ପରେ ଦଳରେ କାର୍ଯ୍ୟ କରିବା ତାଙ୍କ ପାଇଁ ସହଜ ହୋଇଥିବା ବେଳେ ଆଗାମୀ ଦିନରେ ବିଜୁ ଜନତା ଦଳରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଏପରିକି ଦଳର କାର୍ଯ୍ୟକାରୀ ସଭାପତି ପଦ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ସେ ବିଜେଡି ଦଳର ମଙ୍ଗୁଆଳ ହେବା ସହ କୌଣସି ଏକ ବିଧାନସଭା କ୍ଷେତ୍ରରୁ ଦଳୀୟ ଟିକେଟରେ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଆଲୋଚନା ହେଉଛି। ପାଣ୍ଡିଆନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ଦଳୀୟ ଟିକେଟ ଦେଇ ଜିତାଇବା ପାଇଁ ବିଜେଡି ସୁପ୍ରିମୋ ମନସ୍ଥ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ତଥ୍ୟ ମୁତାବକ କଟକ ଜିଲ୍ଲାର ଆଠଗଡ଼, କଟକ ସଦର କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଏକ ବିଧାନସଭା କ୍ଷେତ୍ରରୁ ତାଙ୍କୁ ପ୍ରାର୍ଥୀ କରାଯିବା ସମ୍ଭାବନା ଅଧିକ ବୋଲି ବିଜେଡି ଦଳୀୟ ମହଲରେ ଆଲୋଚନା ଜାରି ରହିଥିବା ବେଳେ ସମସ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। Bureau report, NS news.